ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ଓଡ଼ିଆ ମାନଙ୍କର ପ୍ରିୟ ଲୁଣି ଶୁଖୁଆ ବେସର ଆଜି ଆମେ ତିଆରି କରିବା। ଆଉ ଲୁଣି ଶୁଖୁଆ ବେସର ସହିତ ଯଦି ପଖାଳ ଭାତ ହେଇଯାଏ ତ ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି ପଖାଳ ସହିତ ଲୁଣି ଶୁଖୁଆ ବେସରର ଟେଷ୍ଟ କେମିତି ଲାଗିଥାଏ। ତ ତାହେଲେ ଚାଲନ୍ତୁ ଆଜି ଆମେ ଶୁଖୁଆ ବେସର ତିଆରି କରିବା ଆଉ ତାକୁ ପଖାଳ ସହିତ ମଧ୍ୟ ଖାଇବା ଆଉ ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ଏଠି ମୁଁ ଲୁଣି ଶୁଖୁଆ ବେସର ପାଇଁ ମୁଁ 4ଟା ଲୁଣି ଶୁଖୁଆ ନେଇଯାଇଛି। ଏବେ ଚାଲନ୍ତୁ ୟାକୁ ପରିଷ୍କାର କରି ଧୋଇ ନେବା। ଆଉ ଆପଣମାନେ ଯେତେବେଳେ ବି ଶୁଖୁଆକୁ ଧୋଇବେ ଟିକେ ଗରମ ପାଣି କରିଦେବେ। ଗରମ ପାଣିରେ ଏଇଟାକୁ 5ରୁ 10 ମିନିଟ୍ ପକାଇକି ରଖିଦେବେ, ଯେମିତିକି ଇଏ ଭଲସେ ପରିଷ୍କାର ଭାବେ ଧୋଇ ହେଇଯିବ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିକିରି ଆମେ ପାଣି ଟିକେ ଫୁଟେଇ ନେବା ଆଉ ୟାକୁ ଭଲସେ ଧୋଇ ନେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଏଇ ପାଣିରେ ଶୁଖୁଆକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବା। ଏମିତି ଗରମ ପାଣିରେ ଶୁଖୁଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ତା ଭିତରେ ଯାହା ବି ଥିବ ମଇଳା ଅଂଶ ସବୁ ବାହାରିଯିବ। ଦେଖନ୍ତୁ, ଶୁଖୁଆକୁ ମୁଁ ଭଲସେ ପରିଷ୍କାର କରି ଧୋଇ ନେଇଛି। ଏବେ ଚାଲନ୍ତୁ ଶୁଖୁଆ ବେସର ପାଇଁ ଆମେ ମସଲା କ'ଣ କ'ଣ ବାଟିବା ତାକୁ ରେଡ଼ି କରିନେବା। ନେଇଛି। ଦେଖନ୍ତୁ, ଶୁଖୁଆ ବେସର ପାଇଁ ମୁଁ ଏଠି 2ଟା ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ରସୁଣ ନେଇଛି ଆଉ ଗୋଟେ ଦେଖନ୍ତୁ ଛୋଟ ଅଦା ହିଁ ନେଇଛି। ଏବେ ଚାଲନ୍ତୁ ୟାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବେସର ବି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏଇ ଯେଉଁ ଲୁଣି ଶୁଖୁଆକୁ ଧୋଇକି ରଖିଥିଲେ ତାକୁ ଏବେ ତେଲ ଦେଇ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ତେଲ ନେଇ ନେଇଛି। ତେଲ ବି ଆମର ଗରମ ହେଇସାରିଲାଣି। ଏବେ ଏଇ ଶୁଖୁଆକୁ ପକାଇଦେବା। ଆମର ତ ଏବେ ଶୁଖୁଆ ଭଜା ସରିଯାଇଛି। ଏବେ ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଛି। ତେଲ ବି ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଟିକେ ଫୁଟଣ ପକାଇଦେବା। ଦେଖନ୍ତୁ, ମୁଁ ଏଠି କାଟିକିରି କିଛି ପିଆଜ ନେଇଛି। କଟା ପିଆଜକୁ ପକାଇଦେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଏମିତି ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ନାଲି ଏବେ ହେଇ ଆସିଲାଣି। ଏବେ ଆମେ ଯେଉଁ ବେସରକୁ ବାଟିକି ରଖିଲେ ତାକୁ ଦେଇଦେବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ନେଇଛି, ଏଠି ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ନେଇଛି, ତାକୁ ବି ପକାଇଦେବା। ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ଦେଇଛେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋ ଭଲସେ ସେଥିରେ ମେଲ୍ଟ ହେଇଯିବ। ଆମେ ଶୁଖୁଆ ବେସରରେ ଏଠି କିଛି ଲୁଣ ୟୁଜ୍ କରୁନୁ, କାହିଁକି ନା ଲୁଣି ଶୁଖୁଆ ଆମେ ଏଠି ନେଇଛେ ଆଉ ଲୁଣି ଶୁଖୁଆରେ ଆଗରୁ ଲୁଣ ଥାଏ, ସେଥିପାଇଁ କିଛି ଆମେ ଲୁଣ ୟୁଜ୍ କରିନେ। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସରରୁ ଏବେ ପୁରା ପାଣି ଭଲସେ ଶୁଖି ଆସିଲାଣି, ଟମାଟୋ ଗୁଡ଼ା ବି ସବୁ ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯେଉଁ ଭାଜିକି ଶୁଖୁଆକୁ ରଖିଥିଲେ ତାକୁ ଏଥିରେ ପକାଇଦେବା।
ଶୁଖୁଆ ପକାଇ ସାରିବା ପରେ ତାକୁ ଟିକେ ଏମିତି ଏପଟ ସେପଟ କରିଦେବା, ଯେମିତିକି ମସଲା ସାଙ୍ଗରେ ସେ ପୁରା ଭଲସେ ମିଶିଯିବ। ଏବେ ଆମର ଶୁଖୁଆ ବେସର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ପଖାଳ ସହିତ ଖାଇବା। ଦେଖିବା ତାର ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ପଖାଳ ଖାଇବା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ପଖାଳ, ଲୁଣି ଶୁଖୁଆ ବେସର, ଆଉ ଏଠି ମୁଁ ନେଇଛି ଦେଶୀ ପିଆଜ, ଏଇଟା ମୋ ବାଡ଼ି ପିଆଜ, ଆଉ କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ବି ମୋ ବାଡ଼ିର। ତାହେଲେ ଚାଲନ୍ତୁ ଆମେ ଡେରି ନ କରି ପଖାଳ ସହିତ ଶୁଖୁଆ ଆଉ ଦେଶୀ ପିଆଜକୁ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ପୁରା ଟେଷ୍ଟି। ଆପଣମାନେ ଏ ରେସିପିଟିକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।